ଯାହା ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଶେଷ ପ୍ରସଙ୍ଗ ଟିଭି ସ୍କ୍ରିନ୍କୁ ଆଣନ୍ତୁ। ଆପଣମାନେ ବେସିକଲି ଯେଉଁମାନେ ପୁରୁଷମାନେ ରହିଛନ୍ତି, ସେମାନେ ସେଲୁନକୁ ଯାଆନ୍ତି, ଚୁଟି କାଟନ୍ତି, ଦାଢ଼ି କାଟନ୍ତି କିମ୍ବା ଚୁଟି ସାଇଜ୍ କରନ୍ତି ଏବଂ ତାପରେ ସେଲୁନରେ ଥିବା ବ୍ୟକ୍ତିଙ୍କୁ ବା କାମ କରୁଥିବା ବ୍ୟକ୍ତିଙ୍କୁ କୁହନ୍ତି, ଆପଣ ଟିକେ ମୁଣ୍ଡ ମାଲିସ କରିଦିଅନ୍ତୁ, ମୋର ଯେଉଁ ପରିଶ୍ରମ ରହିଥିଲା ଦିନଯାକର ଟିକେ ଥକାପଣ ଦୂରେଇ ଯିବ, ଟିକେ ମୁଁ ହାଲକା ଅନୁଭବ କରିବି। ଏହି ସମୟରେ ଯିଏ ସେଲୁନରେ କାମ କରନ୍ତି, ସେ ଆପଣଙ୍କ ମୁଣ୍ଡକୁ ଏମିତି କରିକି ମାରୁଥିବାର ଦେଖିଥିବେ। ଆପଣଙ୍କ ମୁଣ୍ଡକୁ ଥରେ ଲେଫ୍ଟକୁ ନେବା, ଥରେ ରାଇଟକୁ ନେବା, ଅର୍ଥାତ୍ ବାଁକୁ ନେବା, ଡାହାଣକୁ ନେବା, ଯାହାକୁ ଆପଣ କହନ୍ତି ମୁଣ୍ଡ ଫୁଟେଇବା। ଆପଣ ଟିକେ ବେକ ଫୁଟେଇ ଦିଅନ୍ତୁ କିମ୍ବା ମୁଣ୍ଡ ଫୁଟେଇ ଦିଅନ୍ତୁ, ଏ ପ୍ରକାରର କାମ କରନ୍ତି। କିନ୍ତୁ ଏ ଭିଜୁଆଲ ଆପଣଙ୍କୁ ଡରେଇ ଦେଇପାରେ। ସୋସିଆଲ ମିଡ଼ିଆରେ ଏବେ ଭାଇରାଲ ହେବାରେ ଲାଗିଛି। ପ୍ରାୟ 7ରୁ 8 ମାସ ତଳର ଏଇ ଭିଡ଼ିଓ କୁହାଯାଉଛି ରାଜସ୍ଥାନର, ଯେଉଁ ସମୟରେ ଜଣେ ବ୍ୟକ୍ତି ସେଲୁନରେ କହିଛି ଯେ ମୋ ମୁଣ୍ଡ ମାଲିସ କରିଦିଅ। ସେହି ସମୟରେ ସେଲୁନରେ ଥିବା ବ୍ୟକ୍ତି ଜଣକ ଯେତେବେଳେ ତାଙ୍କ ମୁଣ୍ଡକୁ ମୋଡ଼ି ଦେଇଛି, ସେହି ସମୟରେ ତାଙ୍କର ବିଭିନ୍ନ ଭେନ୍ ମୋଡ଼ି ହୋଇଯାଇଥିବା କଥା କୁହାଯାଉଛି ଏବଂ ଏହି ବ୍ୟକ୍ତି ଜଣକ ପ୍ରାୟ ଗୋଟିଏ ଦିନ ପରେ ମୃତ୍ୟୁବରଣ କରିଥିବାର କଥା ମଧ୍ୟ ସାମ୍ନାକୁ ଆସିଛି। କିଛି ମତାମତ ଆମେ ସର୍ଚ୍ଚ ଇଞ୍ଜିନ୍ରୁ ନେବା ପାଇଁ ଚେଷ୍ଟା କରିଥିଲୁ। ସେମାନଙ୍କର କହିବା କଥା ହେଉଛି, ଯଦି କୌଣସି ଜଣେ ପ୍ରଫେସନାଲ ମେସେଜର, ମାନେ ଯେଉଁମାନେ ଆପଣଙ୍କୁ ମାଲିସ କରନ୍ତି।